ଟାସ୍କ ମାଷ୍ଟରଙ୍କ ହେଭି ଟାସ୍କ। ମିଶନ 120+ ପାଇଁ ଅମିତ ଶାହା କାର୍ଯ୍ୟକର୍ତ୍ତାଙ୍କୁ ଦେଇଛନ୍ତି 30 ଟାସ୍କ। 2 ମାସ ଭିତରେ ଏ ଟାସ୍କକୁ ପୂରଣ କରିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। 2 ମାସ ପରେ ପୁଣି ଆସି ଦେଇଥିବା କାମର ହିସାବ ନେବେ ଅମିତ ଶାହା। ଏପଟେ ଅମିତ ଶାହାଙ୍କ ଗସ୍ତ ପରେ ବେଶ୍ ଉତ୍ସାହିତ ହୋଇପଡ଼ିଛି ବିଜେପି କ୍ୟାମ୍ପ। ଅମିତଙ୍କ ମନ୍ତ୍ରକୁ ନେଇ ବିଜେପି 120+ ପାଖରେ ପହଞ୍ଚିଯିବ ବୋଲି କେନ୍ଦ୍ରମନ୍ତ୍ରୀ ଦୃଢ଼ୋକ୍ତି କରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ଶାହାଙ୍କ ଗସ୍ତକୁ ପ୍ରଭାବଶୂନ୍ୟ ବୋଲି କହିଛନ୍ତି।
ମାରାଥନ ମନ୍ତ୍ରଣା, କବାଟ କ୍ରୀଡ଼ା ଆଲୋଚନା, ୱାର୍ମଅପ୍ କଲେ, ଜୋସ୍ ବି ଭରିଲେ। ସଂଗଠନ ପାଇଁ 9 ଘଣ୍ଟା ଧରି ନନଷ୍ଟପ୍ ମାନସ ମନ୍ଥନ ପରେ ଦେଲେ ହେଭି ଟାସ୍କ। ପଞ୍ଚାୟତ ପ୍ରମୁଖରୁ ଆରମ୍ଭ କରି ବିସ୍ତାରକ ଓ କୋର୍ ଟିମ୍ର ସଦସ୍ୟଙ୍କୁ ଅମିତ ଶାହା ଦେଇଛନ୍ତି 30ଟି ଟାସ୍କ, ଯେଉଁଥିରେ ପ୍ରମୁଖ 10ଟି ଟାସ୍କ ହେଉଛି ବୁଥରେ ବିଜେପିର ନୂଆ ସଦସ୍ୟ କରିବା ଓ ପୁରୁଣା ସଦସ୍ୟଙ୍କ ସହ ସମ୍ପର୍କ ସ୍ଥାପନ କରିବା। ଜଣେ କାର୍ଯ୍ୟକର୍ତ୍ତାଙ୍କୁ 2ଟି ବୁଥର ଦାୟିତ୍ୱ ଦିଆଯାଇଛି। ଦଳ ଏବେ ସୁଦ୍ଧା 21,000 ବୁଥରେ ନିଜ ଉପସ୍ଥିତି ଜାହିର କରିଥିଲେ ବି ଆଉ 4-5 ହଜାର ବୁଥ କମିଟି ଗଠନ କରିବାକୁ ଶାହା ଦେଇଛନ୍ତି ନିର୍ଦ୍ଦେଶ। ତେବେ ଏହି କମିଟିରେ ସାମାଜିକ ସମୀକରଣକୁ ଦେଖି ଆଦିବାସୀ, ମହିଳା, ଯୁବକ ଓ ସବୁ ବର୍ଗର ଲୋକଙ୍କୁ ସାମିଲ ପାଇଁ କୁହାଯାଇଛି। ସରକାର କରିବାକୁ ହେଲେ କାର୍ଯ୍ୟକର୍ତ୍ତାଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ବି ଦେଇଛନ୍ତି ନିର୍ଦ୍ଦେଶ। ପ୍ରତି ପଞ୍ଚାୟତରେ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିବାକୁ କହିଛନ୍ତି ବିଜେପି କମାଣ୍ଡର। କେନ୍ଦ୍ରର ସଫଳ ଯୋଜନା ସହ ରାଜ୍ୟର ବିଫଳତା କଥାକୁ ବି ଘରେ ଘରେ ପହଞ୍ଚାଇବାକୁ ମିଳିଛି ନିର୍ଦ୍ଦେଶ। କେଉଁ ପଞ୍ଚାୟତରେ କାର୍ଯ୍ୟକର୍ତ୍ତାଙ୍କ ପାଖରେ କେତେ ମୋଟରସାଇକେଲ ଓ କେତେ ଆଣ୍ଡ୍ରଏଡ୍ ମୋବାଇଲ ଅଛି ତାର ବି ହିସାବ ମାଗିଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ହୋଇ ଗାଁ ଗାଁରେ ମୋଦିଙ୍କ କଥା ପହଞ୍ଚାଇବାକୁ ଶକ୍ତି କେନ୍ଦ୍ରର ପ୍ରମୁଖଙ୍କୁ ଦିଆଯାଇଛି ଟାସ୍କ। ବିସ୍ତାରକଙ୍କୁ ଦିଆଯାଇଥିବା କାମକୁ ଅଧିକ ତ୍ୱରାନ୍ୱିତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଯେଉଁ ଟାସ୍କ ଦେଇଛନ୍ତି, ଯେମିତି ଆପଣଙ୍କର 36,000 କେତେ ବୁଥରୁ ଆମର କିଛି ବୁଥ୍ ହେଇଯାଇଛି, ବାକି ଯେଉଁଗୁଡ଼ା ବାକି ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ ବୋଲିକରି କାଲି କହିଛନ୍ତି। ଏଇଟା ପ୍ରଭାବ ପଡ଼ିବ ଏବଂ ଆମେ ଲାଗିଛୁ ତାର ପାଇଁ, ଆମେ ସକ୍ସେସ୍ ହେବୁ, ଆମେ ସେଥିପାଇଁ ବୋଲି ପରିଶ୍ରମ କରୁଛୁ।
ବୁଥ ସ୍ତରରେ ଆମ ଯେଉଁ ବୁଥ କମିଟି କରାଯାଇଛି 25 ଜଣ ମେମ୍ବର, ତାଙ୍କୁ ଆମେ ଅଧ୍ୟକ୍ଷ ବାଛିଛୁ ଏବଂ ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ ସମସ୍ତେ ବୁଲି ପ୍ରତ୍ୟେକ ବୁଥର ଅଧ୍ୟକ୍ଷମାନଙ୍କୁ ନେଇ ସେ ଗାଁରେ ଗାଁ ଗାଁ ଡୋର ଡୋର ବୁଲି ପଞ୍ଚାୟତରେ କିଭଳି ମୋଦିଙ୍କର ଯୋଜନା ଗୁଡ଼ିକ ଆସି ଲୋକଙ୍କ ପହଞ୍ଚାଯିବ, ମୋଦିଙ୍କର ବିକାଶ ଯୋଜନା ସବୁ ଆଣି ପହଞ୍ଚିବୁ ଆମେ।
ଆଗକୁ ପୁଣି 2 ମାସ ପରେ ଆସି କିଛି ସଂସଦୀୟ କ୍ଷେତ୍ରର ସମୀକ୍ଷା କରି ନୂଆ ଟାସ୍କ ବି ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ଶାହାଙ୍କ ଗସ୍ତ ଓ ଦେଇଥିବା କାମକୁ ନେଇ କାର୍ଯ୍ୟକର୍ତ୍ତା ଉତ୍ସାହିତ ଥିଲେ ବି ରାଜ୍ୟ ରାଜନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି। କଂଗ୍ରେସ କହିଛି ବିଜେପି ଦୁର୍ବଳ ଥିବାରୁ ଶାହା ଆସୁଛନ୍ତି।
ତାଙ୍କ ପାର୍ଟି ଏଠି ଦୁର୍ବଳ ବୋଲି ସେ ଅନୁଭବ କରୁଛନ୍ତି, ସେଥିପାଇଁ ତାଙ୍କ ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି। ଅମିତ ଶାହଙ୍କ ଗସ୍ତ ସହିତ ଆମେ ଜମା କନସର୍ନ ନୁହେଁ। ସିଏ ତାଙ୍କ ରାଜନୈତିକ କାମ କରୁଛନ୍ତି, ଆମେ ଆମର ରାଜନୈତିକ କାର୍ଯ୍ୟ କରୁଛୁ। ସର୍ବଶେଷରେ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ତାଙ୍କର ଗସ୍ତର କୌଣସି ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି? ଯେହେତୁ ବର୍ତ୍ତମାନ ସବୁ ଦଳ ନିର୍ବାଚନ ଆଭିମୁଖ୍ୟ ହେଉଛନ୍ତି, ସବୁ ଦଳ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ତ କେଉଁ ଦଳର ପ୍ରଭାବ ଆଉ କେଉଁ ଦଳ ଉପରେ ପଡ଼ିବ ମୋତେ କାହିଁ ଲାଗୁନାହିଁ।
2014 ପରେ ଶାହା ଓଡ଼ିଶାକୁ 6 ଥର ଗସ୍ତ କଲେଣି। ତେବେ ଶାହାଙ୍କ ମିଶନ ଓଡ଼ିଶା କେତେ ସଫଳ ହେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।